ଯୋଗ ମଣିଷକୁ ସୁସ୍ଥ ଓ ନିରୋଗ ରଖେ। ଏହି ପରିପ୍ରେକ୍ଷୀରେ ଯୋଗକୁ ଅଧିକ ଲୋକାଭିମୁଖୀ କରିବା ଲକ୍ଷ୍ୟ ନେଇ ଭାରତୀୟ ଯୋଗ ସଂସ୍ଥାନ ନୂଆଦିଲ୍ଲୀର ଓଡ଼ିଶା ପ୍ରାନ୍ତ ପଦକ୍ଷେପ ନେଉଛନ୍ତି। ଭିନ୍ନ ଭିନ୍ନ ସ୍ଥାନରେ ଯୋଗ ଶିବିର ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଯୋଗ ଶିକ୍ଷାକୁ ଘରେ ଘରେ ପହଞ୍ଚାଉଛନ୍ତି।
श्वास छोड़ते हुए आहिस्ते आहिस्ते दाएं बगल में झुके, एक ही दिशा में झुके, आगे पीछे न झुके, घुटने न मुड़े।
ଏହି ନିକଟରେ ଭୁବନେଶ୍ୱରର ନନ୍ଦନକାନନ ଯୋଗ ଜିଲ୍ଲାର ଶିଶୁ ବିହାର କେନ୍ଦ୍ରର ପ୍ରତିଷ୍ଠା ଦିବସ ବା ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ମନୋଜ କୁମାର ସ୍ୱାଇଁ, ଯୁଗ୍ମ ସଚିବ। ସମ୍ମାନିତ ଅତିଥି ଭାବରେ ରେଣୁପ୍ରଭା ସ୍ୱାଇଁ, ସମବାୟ ବିଭାଗର ଅତିରିକ୍ତ ସଚିବ, ଓଡ଼ିଶା ଯୋଗ ଦେଇଥିଲେ। ଏଥିସହିତ ଭାରତୀୟ ଯୋଗ ସଂସ୍ଥାନର ସମସ୍ତ କେନ୍ଦ୍ରର ଯୋଗ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଏହି ନନ୍ଦନକାନନ ଯୋଗ ଜିଲ୍ଲାର ଶିଶୁ ବିହାର କେନ୍ଦ୍ରର ପ୍ରତିଷ୍ଠା ଦିବସ ବା ବାର୍ଷିକ ଉତ୍ସବ ଆମେ ଏହି ଶିଶୁ ବିହାର ଯୋଗ ସାଧନା କେନ୍ଦ୍ରରେ ପାର୍କରେ ପାଳନ କରିଛୁ। ଏଠାରେ ଆଜି ପ୍ରାୟ 200ରୁ ଅଧିକ ସାଧକ ସାଧିକାମାନେ ବିଭିନ୍ନ ପ୍ରକାର ଆସନ ପ୍ରାଣାୟାମ ଅଭ୍ୟାସ କରିଥିଲେ। ଅତିଥିମାନେ ସମସ୍ତେ ଯୋଗ ଦ୍ୱାରା କିପରି ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏବଂ ଆଧ୍ୟାତ୍ମିକ ସ୍ତରରେ ଉନ୍ନତି ହୋଇପାରିବ ସେ ବିଷୟରେ ଆଲୋକପାତ କରିଥିଲେ ଏବଂ ବହୁ ସାଧକ ସାଧିକାମାନେ ମଧ୍ୟ ଆଜି ଯୋଗାଭ୍ୟାସ କରିବା ସହିତ ସେମାନଙ୍କର ଯୋଗରେ ପାଇଥିବା ଉପକାର ଗୁଡ଼ିକ କ'ଣ କ'ଣ ସେମାନେ ବେନିଫିଟ୍ ପାଇଛନ୍ତି ସେ ବିଷୟରେ ବର୍ଣ୍ଣନା କରିଥିଲେ।
200ରୁ ଅଧିକ ସାଧକ ସାଧିକାମାନେ ଏଠାରେ ଉପସ୍ଥିତ ରହି ଯୋଗାଭ୍ୟାସ କରିଥିଲେ। ଯୋଗ ଦ୍ୱାରା କିପରି ମଣିଷର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ସେ ସମ୍ପର୍କରେ ଅତିଥିମାନେ ଏଠାରେ ଆଲୋକପାତ କରିଥିଲେ।
ତ ଆମର ଏଇ ଯେଉଁ ସାଧନା କେନ୍ଦ୍ରଟି ବର୍ଷେ ତଳେ ହିଁ ତାର ପ୍ରତିଷ୍ଠା ମାନେ ଆରମ୍ଭ କରାଯାଇଥିଲା। ଆଜି ତାର ବାର୍ଷିକ ପ୍ରତିଷ୍ଠା ଉତ୍ସବ। ଏଇ ଯେଉଁ ଯୋଗ ସାଧନା କେନ୍ଦ୍ର ଦ୍ୱାରା ଏଇଠି ମାନେ ଆମର ପାଖାପାଖି 40ରୁ 50 ଜଣ ମାନେ ଯେଉଁ ସାଧକ ସାଧିକା ପ୍ରତିଦିନ ଆସିକି ଯୋଗ ଅଭ୍ୟାସ କରୁଛନ୍ତି। ଆଉ ସେଥିରେ ଆମେ ଦେଖୁଛୁ ଯେ ମୁଁ ନିଜର ମାନେ ଅଭିଜ୍ଞତା କହିବି ଯେ ମୁଁ ଯେଉଁ ଆସିଲିଣି ମାନେ 6-7 ମାସ ତଳୁ ମାନେ ପୁରା ବହୁ ପ୍ରକାରର ଲାଭ ମୁଁ ନିଜେ ଅନୁଭବ କରୁଛି, ଶାରୀରିକ ଭାବେ, ମାନସିକ ଭାବେ ଏବଂ ମାନେ ଯେଉଁ ସୁସ୍ଥତା, ମାନସିକ ସ୍ଥିରତା ଏବଂ କାର୍ଯ୍ୟ କରିବାର ଦକ୍ଷତା, ସବୁ ପ୍ରକାରର ଉନ୍ନତି ଘଟୁଛି। ସେଥିପାଇଁ ମୁଁ ଯୋଗ କେନ୍ଦ୍ରକୁ ଆସିବାକୁ ବହୁତ ଭଲ ପାଏ।
ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ ସୁରେଶ ଚନ୍ଦ୍ର ମହାପାତ୍ର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ।
ଯେମିତି ସଂସ୍ଥା ସହିତ ଅଧିକରୁ ଅଧିକ ଲୋକ ଯୋଡ଼ି ହେବେ ଏବଂ ଯୋଗର ସୁଫଳ ସମସ୍ତେ ନେବେ ଆଉ ସାରା ସମାଜରେ ଗୋଟେ ସୁନ୍ଦର ସୁସ୍ଥ ମାନେ ମଣିଷମାନେ ତାଙ୍କର ମାନେ ଜୀବନଯାପନ କରିବେ।
सांस भरने और छोड़ने की अवधि समान रखें। सांस भरने और छोड़ने के बाद मूल बंध अवश्य लगाएं।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।